କେନ୍ଦ୍ରାପଡା ଜିଲ୍ଲା ବିଜେଡିର ଆଇନଜୀବୀ ସାମୁଖ୍ୟ ସମ୍ମିଳନୀ କେନ୍ଦ୍ରାପଡ଼ା ପୌର ଟାଉନହଲଠାରେ ବିଜେଡି ଲିଗାଲ ଫ୍ରଣ୍ଟର ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ କେନ୍ଦ୍ରାପଡା ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟ ସଭାପତି ଆଡଭୋକେଟ ମିଲନ କାନୁନଗୋ, ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଜିଲ୍ଲା ଓକିଲମାନଙ୍କର ସମସ୍ୟା ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅନୁଦାନ ବୃଦ୍ଧି କରିବାକୁ ଆଇନଜୀବୀମାନେ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ଖୋଲିବାକୁ ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟ ଦାବି କରିଛି। ଏହାଛଡ଼ା ଓକିଲମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସବୁ ଓକିଲମାନଙ୍କୁ ସ୍ୱାସ୍ଥ୍ୟ ବୀମା, ସ୍ମାର୍ଟ କାର୍ଡ ଦାବି କରାଯାଇଛି। ଏହା ସହିତ ଗାଁ ଗଣ୍ଡାରୁ ଆସୁଥିବା ଗରିବ ଲୋକମାନେ କିପରି ବିଜୁ ଲିଗାଲ ଫଣ୍ଡର ସହଯୋଗ ପାଇବେ, ସେ ନେଇ ଆଇନଜୀବୀମାନେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି।
ବିଜୁ ଆଇନଜୀବୀ ସାମୁଖ୍ୟର ମିଟିଂ ଥିଲା। 5ଟି ବାରରୁ ସମସ୍ତ ଓକିଲମାନେ ଆଉ ଓକିଲମାନଙ୍କ ନେତୃତ୍ୱ ନେଉଥିବା ଓକିଲମାନେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର କ'ଣ ରହିଛି ସରକାର ଉପରେ ଡିମାଣ୍ଡ, ସେଇଟା ଶୁଣିଲୁ ଏବଂ ତାଙ୍କର କେଉଁ ପ୍ରକାରର ଗୁରୁତ୍ୱର ଭୂମିକା ରହିବ ପଞ୍ଚାୟତ ନିର୍ବାଚନରେ, ସେ ବିଷୟରେ ମଧ୍ୟ ସେମାନେ ଆଜି ସଂକଳ୍ପ ଦେଇଛନ୍ତି।
ଜେନା, ଜିଲ୍ଲା ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟର କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ଆଜି ଟାଉନ ହଲର କାର୍ଯ୍ୟକ୍ରମ କରାଯାଇଛି?
ଆଜି ଆମର ବିଜେଡି ଲିଗାଲ ଫ୍ରଣ୍ଟ ତରଫରୁ, ଜିଲ୍ଲା ଲିଗାଲ ଫ୍ରଣ୍ଟ ତରଫରୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସମ୍ମିଳନୀ, ଆଇନଜୀବୀ ସମ୍ମିଳନୀ। ଏ ବିଜେଡି ଆଇନଜୀବୀ ସମ୍ମିଳନୀରେ ଆମର ସବୁ ଦାବି ଥିଲା ଯେ ଆମର ଏଠି ତୁରନ୍ତ ତୁରନ୍ତ ଭିଜିଲାନ୍ସ କୋର୍ଟ ଖୋଲାଯାଉ ଏବଂ ଆଇନଜୀବୀ ପାଇଁ ଯେଉଁମାନେ ଆଇନଜୀବୀ ପେଶାରେ ରହିଛନ୍ତି ସମସ୍ତଙ୍କ ପାଇଁ ଏଠି ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା କରାଯାଉ ଏବଂ ୱେଲଫେୟାର ଫଣ୍ଡ ଯେଉଁ ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଅନୁଦାନ ବି ଦିଆଯିବା ସତ୍ତ୍ୱେ କୌଣସି ପ୍ରକାର ଆମେ ଚିନ୍ତା କରୁଛୁ ଆଉ କିଛି ଦେଲେ ଆମ ଆଇନଜୀବୀମାନେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଆଇନଜୀବୀ ପାଇଁ ଏସବୁ ଦାବି ଥିଲା। ଆଇନଜୀବୀ ଆଜି ସମସ୍ତେ ବିଜେଡ଼ିର ଲିଗାଲ ଫ୍ରଣ୍ଟରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସାରା ରାଜ୍ୟରେ ଇଏ କେନ୍ଦ୍ରାପଡ଼ା ହେଇଛି ପ୍ରଥମ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ପାଇଁ ଇଏ।
କ'ଣ ପ୍ରୋଗ୍ରାମ ଥିଲା ଟାଉନ ହଲରେ?
ବିଜୁ ଜନତା ଦଳ ଲିଗାଲ ଫ୍ରଣ୍ଟ ତରଫରୁ ଆଜି ଯେଉଁ କର୍ମଶାଳା ଅନୁଷ୍ଠିତ ହେଉଥିଲା, ଏଥିରେ ଆମର ଅବଜର୍ଭର ଦେବାଶିଷ ସାମନ୍ତରାୟ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆଇନଜୀବୀମାନେ ଯେଉଁମାନେ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ସହିତ ଆଇନଜୀବୀମାନଙ୍କର ସମସ୍ୟା ଏବଂ ଏଠି କେମିତି ଆଇନ ବ୍ୟବସ୍ଥାର କିଭଳି ଭାବରେ ଉନ୍ନତି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.